ଗମନାଗମନର ସୁବିଧା ବିକାଶର ଚାବିକାଠି। ହେଲେ ଏବେ ବି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତର ଖଣ୍ଡାମ ଗାଁକୁ ହୋଇପାରିନି ରାସ୍ତା। ଜଙ୍ଗଲ ପାହାଡ଼ ଡେଇଁ ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତ ତଥା ବ୍ଲକ କାର୍ଯ୍ୟାଳୟକୁ ଲୋକମାନଙ୍କୁ ଦୌଡ଼ିବାକୁ ପଡୁଛି। ଗାଁକୁ ଲମ୍ବିଥିବା ମାଟି ରାସ୍ତାରେ ଥିବା ଏକ ପୋଲବିହୀନ ନାଳକୁ ନେଇ ସଦାସର୍ବଦା ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ଲୋକେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେପଟେ ରେଢ଼ାଖୋଲ ବିଧାୟକ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ପାଇଁ କହିବି।
ଖାଲି ରାସ୍ତାରେ ଆମ ବହୁତ ତାମାନେ କଲେଜ ଯିବା ଲାଗି ପିଲାମାନେ ବି ବହୁତ ଗୁଡ଼ିଏ ଯାଉଛନ୍। ତାପରେ ହସ୍ପିଟାଲ ଯିବା ଲାଗି ଗଲା ତାମାନେ ଅସୁବିଧା ପଡ଼ୁଛି। ରାତି ବିକାଳି ବର୍ଷା ଦିନ ହେଲେ ବି ପାଣି ହେଉଛି। ଦରକାର ପଡ଼ିଲେ ଯଦି ଆମ୍ବୁଲାନ୍ସ ଗାଡ଼ି ଆସିଲା, ଆମ୍ବୁଲାନ୍ସ ଗାଡ଼ି ହେଲେ ପେସେଣ୍ଟକୁ ଆଣିକିରି ଏନେ 5ଟା ଲୋକ ବି ଡେଗେଇକିରି ନେବାକୁ ପଡ଼ୁଛି। ପୁରା ଏଇ ରାସ୍ତାରେ ଦୁଇଟା ପଞ୍ଚାୟତ ତାମାନେ ଏପଟେ ସବୁବେଳେ ବାଟ।
ବର୍ଷା ଦିନ ଲାଗି ଆମ କଲେଜ ସବୁଦିନେ ବନ୍ଦ ହେଇଯାଇସି। ଏ ବାଟେ ଗଲାନିକି ବି ରାସ୍ତାରେ ଆମେ ଯେଉଁ ସାଇକେଲରେ ବି ଯାଉଛୁ, ସାଇକେଲ ବି ଆମେ ଟେକିନା ଧରିନା ଯିବାକୁ ପଡ଼ୁଛି। ବହୁତ ପାଣି ଆସେ। ଆଉ ଆମେ ସରକାରକୁ ଭାବୁଥିଲୁ କି ଏଇ ରାସ୍ତାଟା ଶୀଘ୍ର ହେଇଗଲେ ଆମେ ଆମ କଲେଜ ବି କେବେ ବନ୍ଦ ହୁଅନ୍ତାନି। ଆଉ ଆମେ କଲେଜକୁ ଗଲା ବାଟରେ ବି ଅଧା ଦିନେ ରହିଯାଉ ବର୍ଷା ଲାଗି, ଏଇ ପାଣି ବହୁତ ଆସେ। ସେଥିପାଇଁ ଆମ ସରକାରକୁ କିଛି ନିବେଦନ କରିବୁ କି ଜଲ୍ଦି ପୋଲଟା ହେଇଗଲେ ଆମ ଟିକେ ସୁବିଧା ହେଇତା।
ଦେଖନ୍ତୁ, ଆଗରୁ ତ ଆହୁରି ଅବସ୍ଥା ଖରାପ ଥିଲା। ମୋର ମନେ ଅଛି, ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 2014, ଅନେକ ଜାଗାରେ ଆପଣ ଦେଖିଥିବେ, ବହୁତ ଜାଗାରେ ଆମେ ବେଲି ବ୍ରିଜ୍ ତିଆରି କରିଥିଲୁ। ଆମର ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଛୋଟ ଛୋଟ ନଈ ନାଳ ଅଛି, ତ ସେ ଜାଗାରେ ବେଲି ବ୍ରିଜ୍ ଗୋଟେ ଭଲ ସିଷ୍ଟମ। ସେ ବେଲି ବ୍ରିଜ୍ ଗୁଡ଼ାକ ଏବେ ମଧ୍ୟ କାର୍ଯ୍ୟକ୍ଷମ। ଅନେକ ଜାଗାରେ ବଡ଼ ବଡ଼ ବ୍ରିଜ୍ ବି ତିଆରି କରାଯାଇଥିଲା। ବର୍ତ୍ତମାନ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ବ୍ରିଜ୍ର ବେଲି ବ୍ରିଜ୍ର ଆବଶ୍ୟକ, ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଛି। ମୋ ଦ୍ୱାରା ଯେତିକି ସମ୍ଭବ ହେବ, ଜଣେ ବିରୋଧୀ ଦଳର ବିଧାୟକ ଭାବରେ ମୁଁ ସରକାରଙ୍କଠାରୁ ଟଙ୍କା ଆଣିବା ପାଇଁ ଚେଷ୍ଟା କରିବି।
ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଗୁହାରି କରିଥିଲେ ମଧ୍ୟ ଏହି ଗ୍ରାମବାସୀଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଏହି ଗ୍ରାମବାସୀ। ଦେଖାଯାଉ ସରକାର ଏହି ଗାଁକୁ କେବେ ପୋଲଟିଏ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ଖଣ୍ଡାମ ଗାଁରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।